ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ପାର୍ବଣର ଅଭିନନ୍ଦନ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଗୋଟେ ଅଲଗା ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆମେ ଆଜି ବୁଝିବା ଯେ ପ୍ଲାନ୍ ବି କହିଲେ କ'ଣ ବୁଝ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ କଣ୍ଟିନ୍ୟୁଅସଲି ସପୋର୍ଟ କରିଛନ୍ତି। ଆଉ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ଆଡ଼ଭାନ୍ସଲି ମୋ ତରଫରୁ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା what is plan B. ଆପଣ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ କେଉଁଠି ଗୋଟେ ବିଇଡ଼ି କରିଛନ୍ତି ବା କରୁଛନ୍ତି, ତାହେଲେ ପ୍ଲାନ୍ ବି କ'ଣ ତାହା ଆପଣଙ୍କୁ ବୁଝିବାକୁ ଅଛି। ପ୍ଲାନ୍ ବି କ୍ୟାରିୟର ଷ୍ଟ୍ରାଟେଜି ବିଷୟରେ ଚାଲନ୍ତୁ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ। ତ ବନ୍ଧୁଗଣ, ଆମେ ଆଜି ଏମିତି ଗୋଟେ ସମୟରେ ଅଛେ, ତ ଆମେ ବିଇଡ଼ି ଭଳି ଗୋଟେ ପ୍ରଫେସନାଲ୍ କୋର୍ସ ଯେତେବେଳେ କରୁଛେ, ନିଶ୍ଚୟ ଆମ ଭିତରେ ଅନେକ ଆଶା ଅଛି ଭବିଷ୍ୟତକୁ ନେଇକି ଗୋଟେ ଭଲ ଟିଚର୍ ହେବା। କେବଳ ବିଇଡ଼ି ନୁହଁ, ଅନ୍ୟ ଯେକୌଣସି ପ୍ରଫେସନାଲ୍ କୋର୍ସ ଯିଏ କରୁଛି, ଜଣେ ବିଟେକ୍ କରୁ, ଡିପ୍ଲୋମା କରୁ, ଏମବିଏ କରୁ, କୌଣସି ଗୋଟେ ପ୍ରଫେସନାଲ୍ କୋର୍ସ ଯେତେବେଳେ ପିଲାଟେ କରେ, ତା ମନରେ ଅନେକ ସ୍ୱପ୍ନ ଥାଏ, ଅନେକ ଆଶା ଥାଏ ଭବିଷ୍ୟତକୁ ନେଇକି। ତ ଆମେ ଆସିବା ବିଇଡ଼ି ଉପରକୁ। ଜଣେ ଯେତେବେଳେ ପିଲାଟିଏ ବିଇଡ଼ି କରୁଛି ପରିଶ୍ରମ କରିକି, ତା ମନରେ ମଧ୍ୟ କେଉଁଠି ନା କେଉଁଠି ଟିକେ ଆଶା ଅଛି, ଭବିଷ୍ୟତରେ ମୋତେ ଗୋଟେ ଭଲ ଟିଚରଟେ ହେବାର ଅଛି। ଆଉ ଟିଚରସିପ୍ କରିବାର ଯୋଜନା ସହିତ ଜଣେ ବିଇଡ଼ି କରୁଛି। କିନ୍ତୁ ବର୍ତ୍ତମାନ ଆମେ ଏମିତି ସମୟରେ ଅଛେ, ଯେଉଁଠିକି ଏଜୁକେସନ୍ ଆଉ ଆମ୍ବିସନ୍ ଏ ଦୁଇଟା ଯାକ, ଓକେ, ମଣିଷର ଏଜୁକେସନ୍ ହିସାବରେ, ମଣିଷର ଆମ୍ବିସନ୍ ହିସାବରେ ସେ ସକ୍ସେସ୍ ପାଇପାରୁନି ବା ଆଗକୁ ଯାଇପାରୁନି ବା ଫ୍ୟୁଚରଟେ କ୍ରିଏଟ୍ କରିପାରୁନି। ମୋଟାମୋଟି ଆପଣ ଦେଖିବେ, ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଏ ବିଇଡ଼ି ବା ଏମ୍ଏ ବିଇଡ଼ି ଏଇଭଳିଆ ଅଛି ଆଉ ଆପଣଙ୍କର ଆମ୍ବିସନ୍ ଅଛି ଟିଚରଟେ ହେବାର, 100% ପିଲା କ'ଣ ସକ୍ସେସ୍ ପାଇପାରୁଛନ୍ତି? 100% ପିଲା କ'ଣ ସକ୍ସେସ୍ ପାଇପାରୁଛନ୍ତି? ଆନ୍ସର୍ ହେବ ନୋ, ନାଇଁ। କାହିଁକି ନା ଆଜିକାଲି ସମୟରେ ଆମେ ତିନିଟା ଜିନିଷ ଫେସ୍ କରୁଛେ। ଗୋଟେ ହେଉଛି କମ୍ପିଟିସନ୍, ଗୋଟେ ହେଉଛି କରପସନ୍, ଆଉ ଗୋଟେ ହେଉଛି ପପୁଲେସନ୍। ହାଇଲି ପପୁଲେସନ୍, ହାଇ ପପୁଲେସନ୍, ଅନେକ କମ୍ପିଟିସନ୍ ଆଉ କରପସନ୍ ଭିତରେ ପିଲାମାନେ ତାଙ୍କର ଏଜୁକେସନ୍ ଆଉ ଆମ୍ବିସନ୍ ହିସାବରେ ଚାକିରିଟା ପାଇପାରୁନାହାନ୍ତି ବା ତାଙ୍କର ସ୍ୱପ୍ନକୁ ଫୁଲଫିଲ୍ କରିପାରୁନାହାନ୍ତି, ଯେଉଁଟାକି ଗୋଟେ ପ୍ରଫେସନାଲ୍ କୋର୍ସ କରିକି ଆଶାବାଦୀ ଥିବା ଆସ୍ପିରାଣ୍ଟେ ତାର ଆଶାକୁ ସକ୍ସେସ୍ କରିପାରୁନି। ଏଇସବୁ ମୁଖ୍ୟ କାରଣ ରହୁଛି ଯେ ସେ କରପସନ୍ ଭିତରେ ଫସିଯାଉଛି, ବେଳେବେଳେ ସେ କମ୍ପିଟିସନ୍ରେ କମ୍ପିଟେଟ୍ କରିପାରୁନି, ଆଉ ଯେଉଁ ଏତେ ପପୁଲେସନ୍ ଭିତରେ ସେ ହଜିଯାଉଛି, ଯାହାଫଳରେ ତାର ଯେଉଁ ଆମ୍ବିସନ୍ ଥିଲା ଆଉ ତାପରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା, ସେ କିଛି ମୂଲ୍ୟ ଦେଉନି, ଆମ୍ବିସନ୍ କୁଆଡ଼େ ହଜିଯାଉଛି। ଆପଣମାନେ ଦେଖିଥିବେ, ଦେଖିବେ ଆଗକୁ, ମୁଁ ମଧ୍ୟ ଦେଖିଛି, ତ ଅନେକ ପ୍ରଫେସନାଲ ଡିଗ୍ରୀଧାରୀ ଅଛନ୍ତି ଯେଉଁମାନଙ୍କୁ ତାଙ୍କ ଆମ୍ବିସନ୍ ଆଉ ଏଜୁକେସନ୍ ହିସାବରେ ସକ୍ସେସ୍ ମିଳିନି, ଭଲ ଜବ୍ଟେ ମିଳିପାରୁନି ବା ତାଙ୍କର ସ୍ୱପ୍ନ ପୁରା ହେଇନି, ରାଇଟ୍? କାରଣ ତିନିଟା କାରଣ CCP, corruption, competition and more population. ତ ସେଇଥିଲାଗି ଯେତେବେଳେ ଆପଣ ଆପଣଙ୍କ କ୍ୟାରିୟରଟାରେ ଗୋଟେ ପ୍ରଫେସନାଲ କୋର୍ସ କରୁଛନ୍ତି, ଗୋଟେ ପ୍ରଫେସନାଲ କୋର୍ସ କରିକି because of that professional education and your ambition ଆପଣ ଫ୍ୟୁଚରରେ ଗୋଟେ ବଡ଼ କିଛି ଆଶା ରଖିଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଦୁଇଟା ପ୍ଲାନ୍ ହେବା ଦରକାର, plan A and plan B. ଏଇଟା ମନେ ରଖିବା। What is plan A? Plan A କ'ଣ? Plan A as per your education ambition. ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି ଆଉ ଯେଉଁ ଆମ୍ବିସନ୍ ଅଛି, ଇଏ ହେଉଛି ଆପଣଙ୍କର ପ୍ଲାନ୍ ଏ। ତାମାନେ ଆପଣ ଚାହୁଁଛନ୍ତି ଗୋଟେ ଇନିସିଆଲ ଆପଏଣ୍ଟ ଟିଚର ହେବା ପାଇଁ, ଆପଣ ଚାହୁଁଛନ୍ତି ଗୋଟେ ଆଦର୍ଶ ବିଦ୍ୟାଳୟ ସ୍କୁଲର ଟିଚର ହେବା ପାଇଁ, ଆପଣ ଚାହୁଁଛନ୍ତି ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ, ଆପଣ ଚାହୁଁଛନ୍ତି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ, ଆପଣ ଗୋଟେ ଟିଜିଟି ପାଇଁ ଚାହୁଁଛନ୍ତି, ପିଜିଟି ପାଇଁ ପ୍ଲାନ୍ କରିଛନ୍ତି, what ever ଆପଣଙ୍କର ଯାହା ଆମ୍ବିସନ୍ ଅଛି as per your education, that is called as your plan A, right? But very important, what is plan B? ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଯେ ପ୍ଲାନ୍ ବି କ'ଣ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ଆମ୍ବିସନ୍ ହିସାବରେ ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଆପଣଙ୍କ ସାମ୍ନାରେ କମ୍ପିଟିସନ୍, କରପସନ୍ ଅଫ୍ ପପୁଲେସନ୍ ଠିଆ ହେଉଛି, ଅବଷ୍ଟାକଲ ବା ପ୍ରତିବନ୍ଧକ ହେଇକି, ସେତେବେଳେ ଆପଣଙ୍କୁ କିଛି ଗୋଟେ ଅଲଗା ରାସ୍ତା ଦେଖିବାକୁ ପଡ଼ିବ। ଅନେକ କେସ୍ରେ ଆପଣ ଶୁଣିଥିବେ, ମୁଁ ଅନେକ କେସ୍ ମଧ୍ୟ ଦେଖିଛି, ବହୁତ ଥର ପିଲା ଜବ୍ ନ ପାଇଲା ପରେ ସୁଇସାଇଡ଼ ଆଟେମ୍ପ୍ଟ କରନ୍ତି ବା ସୁଇସାଇଡ଼ କରନ୍ତି। ଅନେକ ଥର ଆମେ ଏଇ ଜିନିଷ ଦେଖିଛେ। କାହିଁକି? Because they don't have plan B. ତାଙ୍କ ପାଖରେ କୌଣସି ପ୍ଲାନ୍ ବି ନାହିଁ। ଆପଣ ଇଣ୍ଡିଆନ୍ ଆର୍ମି ମାନଙ୍କର ଯେଉଁ ଆଟାକ୍ ଷ୍ଟ୍ରାଟେଜି ଦେଖିବେ, ଇଣ୍ଡିଆନ୍ ଆର୍ମି ଯେଉଁମାନେ ଭାରତୀୟ ସେନା ବା କୌଣସି ସେନା, ସେ ଆଟାକ୍ କରିବା ପାଇଁ ଦୁଇଟା ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତି। ପ୍ରଥମେ ତାଙ୍କର ପ୍ଲାନ୍ ଏ ଥାଏ। In case plan A fail ହେଇଗଲା ଲାଷ୍ଟ ମୋମେଣ୍ଟରେ, ସେମାନେ ଆଉ ଗୋଟେ ପ୍ଲାନ୍ ରଖିଥାନ୍ତି, ସମସ୍ତଙ୍କ ମାଇଣ୍ଡରେ ଥାଏ ଆଉ ସେମାନେ ସେଇଟା ଏକ୍ଜିକ୍ୟୁଟ୍ କରନ୍ତି at the last moment when plan A failures. ଯେତେବେଳେ ପ୍ଲାନ୍ ଏ ଫେଲ୍ ହେଇଯାଏ, ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ବିଟାକୁ ଏକ୍ଜିକ୍ୟୁଟିଭ୍ କରାଯାଏ। ସେଇଟା ମାଇଣ୍ଡରେ ଥାଏ, ସେମାନେ ଜାଣିଥାନ୍ତି, ବଟ୍ ସେମାନେ ପ୍ଲାନ୍ ଏ ପଛରେ ପଡ଼ିଥାନ୍ତି। But when the at the last moment plan A failures, suddenly they executes the plan B. Suddenly ସେମାନେ ପ୍ଲାନ୍ ବିଟାକୁ ଏକ୍ଜିକ୍ୟୁଟ୍ କରନ୍ତି। ଆଉ ସେଇଟା ମଧ୍ୟ ଆମକୁ ଆମ ଲାଇଫରେ ନେବାକୁ ପଡ଼ିବ। As per your education, as per your ambition, ଆପଣଙ୍କ ପାଖରେ ଗୋଟେ ପ୍ଲାନ୍ ଏ ରହିଲା, ମୋତେ ଏଇ TGT, PGT, PRT, high school teacher, initial appointee, ଆଦର୍ଶ teacher, army public school teacher ବା କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ହେବାର ଅଛି। ବଟ୍ ସପୋଜ ଆପଣ CCP ଭିତରେ ଫସିଗଲେ, କରପସନ୍, କମ୍ପିଟିସନ୍ ଆଉ ପପୁଲେସନ୍ ଭିତରେ ଫସିଗଲେ, ଆପଣଙ୍କର ଏଜୁକେସନ୍ ଆମ୍ବିସନ୍ ହିସାବରେ ଆପଣଙ୍କୁ କାମ ମିଳିଲା ନାହିଁ, ଦେନ୍ ସୁଇସାଇଡ୍ ରାସ୍ତା ନୁହେଁ। Then you have to think about plan B. ଆପଣଙ୍କୁ ପ୍ଲାନ୍ ବି ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ୟା ଆମ ପାଖରେ ଆଉ କିଛି ରାସ୍ତା ଅଛି କି? ଏ ଦୁଇଟା ଆମେ ପାଇଲା ନାହିଁ, ଆମର ଆଶା ପୁରା ହେଇପାରୁନି, ଆମେ ଗୋଟେ ଟିଚର ହେଇପାରୁନି, ତାହେଲେ ଆମେ ଅନ୍ୟ କ'ଣ ହେଇପାରିବା? ତେଣୁ ପ୍ଲାନ୍ ବି ଏମିତି ନାହିଁ ଯେ ଆପଣ ଜାଣିଥିବେ, ଭାରତରେ ବର୍ତ୍ତମାନ ପପୁଲେସନ୍ ଏତେ ହେଲାଣି ଯେ ସମସ୍ତଙ୍କୁ ନିଜର ଏଜୁକେସନ୍ ଆମ୍ବିସନ୍ ହିସାବରେ ଚାକିରି ମିଳୁନି, ଜବ୍ ମିଳୁନି। ସୋ ବେଟର ଆମେ ଯଦି ପ୍ଲାନ୍ ଏରେ ଫେଲିୟର ହେଉଛେ, ବୟସ ସୀମା ସରିଗଲା ବା ଭ୍ୟାକେନ୍ସି ଆସୁନାହିଁ, ପୋଷ୍ଟ ବାହାରୁ ନାହିଁ, ସେତେବେଳେ you have to think about your plan B to survive. Plan B କିଛି ନାହିଁ, ଅନ୍ୟ କୌଣସି ଗୋଟେ job. What is plan B? ଆଉ ଗୋଟେ something to survive. What is plan B? Something to survive. ଗୋଟେ ପ୍ରାଇଭେଟ ଜବ୍ ହେଇପାରେ, ଗୋଟେ ପ୍ରାଇଭେଟ ସ୍କୁଲ ଟିଚର ହେଇପାରେ, ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଆପଣଙ୍କ କାମ ହେଇପାରେ, ଅନ୍ୟ କୌଣସି ସେକ୍ଟରକୁ ଆପଣ ହେଇପାରେ, ଟିଚିଂ, ଟ୍ରେନିଂ, IT ବା ଅନ୍ୟ କୌଣସି ପ୍ରଫେସନକୁ ଆପଣ ଯାଇପାରନ୍ତି। Because education, you have education, ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି। ପ୍ଲାନ୍ ଏ ଯଦି ନହେଲା, ତାହେଲେ ଅନେକ ଜବ୍ ପାଇଁ, ଅନେକ ପ୍ରାଇଭେଟ ଜବ୍ ପାଇଁ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ତେଣୁକରି ମାଇଣ୍ଡ ରଖିବା ଦରକାର, ଯଦି ପ୍ଲାନ୍ ଏ ଫେଲ୍ ହେଇଯାଉଛି, ଆମ ପାଖରେ ଗୋଟେ ପ୍ଲାନ୍ ବି ରହିବା ଦରକାର। ପ୍ଲାନ୍ ବି କହିଲେ ଅନ୍ୟ କୌଣସି ଗୋଟେ ରାସ୍ତା ଟୁ ସର୍ଭାଇଭ୍, ବଞ୍ଚିବା ପାଇଁ, ଜୀବନ ଜୀବିକା ପାଇଁ ଆଉ ଗୋଟେ ରାସ୍ତା ଆମ ପାଖରେ ରହିବା ଦରକାର। କାହିଁକି ନା ଯଦି ପ୍ଲାନ୍ ବି ଆମ ମୁଣ୍ଡରେ ନଥିବ, ପ୍ଲାନ୍ ବି ଆମ ମୁଣ୍ଡରେ ମାନେ ବିଲକୁଲ ଭାବି ନଥିବା, ତାହେଲେ ଆମକୁ ଗୋଟେ ରାସ୍ତା ଦେଖାଯାଏ, ନାଇଁ, ସୁଇସାଇଡ଼ କରିଦେବା, ଏ ଜୀବନ ରଖି ମୂଲ୍ୟ ନାହିଁ, ଚାକିରି ମିଳିଲା ନାହିଁ, ଏମିତି ଲାଗେ। ତ ମନେ ରଖନ୍ତୁ, what is plan B? Second way to survive. Indian Army attack plan କରିଛନ୍ତି ଶତ୍ରୁ ଉପରକୁ, ପ୍ଲାନ୍ ଏ ଫେଲ୍ ହେଇଗଲା, ସଡନଲି ପ୍ଲାନ୍ ବି ଏକ୍ଜିକ୍ୟୁଟ୍ କରାଯାଏ। ସେଇଭଳିଆ ଆପଣଙ୍କର ଇଣ୍ଟେନସନ୍, ଆମ୍ବିସନ୍ ଅଛି ପ୍ଲାନ୍ ଏ, ମୋତେ ଗୋଟେ ଟିଚର ହେବାର ଅଛି, ବଟ୍ ସପୋଜ ଏଇ CCP ଭିତରେ ଆପଣ ଫସିଗଲେ, କରପସନ୍, କମ୍ପିଟିସନ୍ ଆଉ ପପୁଲେସନ୍ ଭିତରେ ଆପଣ ଫସିଗଲେ, then you have to think about plan B. What is plan B? Nothing other than a way to survive. ବଞ୍ଚିବାର ଆଉ ଗୋଟେ ରାସ୍ତା, ଯେଉଁଠି ସେମ୍ ଏଜୁକେସନାଲ କ୍ୱାଲିଫିକେସନରେ ଆମେ ଆଉ ଗୋଟେ ଜବ୍ କରିପାରିବା, that is in private school, private college or any other private job to survive. Maybe government sector ହେଇପାରେ। ପ୍ଲାନ୍ ବିଟା ଖାଲି ପ୍ରାଇଭେଟ୍ ସେକ୍ଟର ହେବ ବୋଲି ମୁଁ କହୁନି। ମେ ବି ଆପଣ ଟିଚର ହେଇପାରିଲେନି, ବଟ୍ ଆପଣ ASO ପାଇଁ ଆପ୍ଲାଏ କରିବେ, ପୋଲିସ ପାଇଁ ଆପ୍ଲାଏ କରିବେ, ଅନ୍ୟ କୌଣସି ସେକ୍ଟର ପାଇଁ ଆପ୍ଲାଏ କରିପାରିବେ। So always have a plan B. ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣ ପ୍ଲାନ୍ ଏରେ ପ୍ଲାନିଂ କରିଛନ୍ତି, but suppose you are failing, ଆପଣଙ୍କ plan B execute ହେଇପାରୁନି, ପ୍ଲାନ୍ ବି ପାଇଁ ଗୋଟେ ମାଇଣ୍ଡ ସେଟଅପ୍ ରଖିଥାନ୍ତୁ, ପ୍ଲାନ୍ ବି ପାଇଁ ଗୋଟେ ଅପସନ୍ ରଖିଥାନ୍ତୁ, ଯେଉଁଟା ଫଳରେ କ'ଣ ହେବ ନା ଆମ ପାଇଁ ଯେଉଁ ହତାଶା ଭାବ ଆସେ, ସୁଇସାଇଡ଼ ଆଟେମ୍ପ୍ଟ କରିବାର ଚିନ୍ତା ଆସେ, ଏଇସବୁ ଗୁଡ଼ା ରହିବ ନାହିଁ। ଆମେ ସର୍ଭାଇଭ୍ କରିପାରିବା, ରାଇଟ୍? ଆମେ କେତେବେଳେ ଚିନ୍ତା କରିବାନି ଯେ ଆମେ କରପସନ୍, କମ୍ପିଟିସନ୍ ଆଉ ପପୁଲେସନ୍ ଭିତରେ ଫସିଯିବା। ନାଇଁ, ଆମ ଭିତରେ ଗୋଟେ ମାଇଣ୍ଡ ସେଟଅପ୍ ରହିବ ଯେ ଆମେ ପ୍ଲାନ୍ ଏ ପାଇଁ ସବୁ କିଛି କରୁଛେ, but still we have a plan B, still we have a second option, right? Okay, ଆଶା ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଜଣେ ପ୍ରଫେସନାଲ କୋର୍ସ କରୁଛନ୍ତି, BEd କରୁଛନ୍ତି ବା ଅନ୍ୟ କୌଣସି ପ୍ରଫେସନାଲ କୋର୍ସ କରୁଛନ୍ତି, ଆପଣଙ୍କ ଭିତରେ ଗୋଟେ ପର୍ଟିକୁଲାର ଆମ୍ବିସନ୍ ବା ପର୍ଟିକୁଲାର ଇଣ୍ଟେନସନ୍ ଅଛି, that is called as plan A, ତାହେଲେ ନିଶ୍ଚୟ ପ୍ଲାନ୍ ବିର ଯୋଜନା ରଖନ୍ତୁ। କାରଣ ଯଦି ଆପଣ CCP ଭିତରେ ଫସି ଯାଉଛନ୍ତି, କେବେ ସୁଇସାଇଡ଼ ଆଟେମ୍ପ୍ଟ କରିବାର, କେବେ ଫେଡ୍ ଅଫ୍ ହେବାର, ଜୀବନଠୁ ପ୍ରତିଶୋଧ ନେବାର ସମୟ ନ ଆସୁ, ତ ବେଟର Have a plan B. If plan A failures, take the action, execute plan B to survive and nothing else. What is plan B? Another way of survival. ଦ୍ୱିତୀୟ ରାସ୍ତା ବଞ୍ଚିବା। ଯଦି ଆମର ପ୍ଲାନ୍ ଏ ବା ପ୍ରଥମ ଆମ୍ବିସନ୍ ଆମର ଫେଲ୍ ହେଇଯାଉଛି, ସେଟା ଆମର ଗୋଟେ ଆଡ଼ିସନାଲ୍ ଆମ୍ବିସନ୍। କିଏ କିଏ ଭାବିପାରନ୍ତି, କାହିଁକି ସେକେଣ୍ଡ ଆମେ ରଖିବୁ, କାହିଁକି ପ୍ଲାନ୍ ବି ରଖିବୁ, କାହିଁକି ସେକେଣ୍ଡ ଆମ୍ବିସନ୍ ରଖିବୁ? Because you may be fall in this category. ଆପଣ ଫସି ପାରନ୍ତି ଏଇ ଜିନିଷ ଭିତରେ, କରପସନ୍, କମ୍ପିଟିସନ୍ ଆଉ ପପୁଲେସନ୍ ଭିତରେ ଫସି ପାରନ୍ତି, because we are in that stage right now. ଆମେ ବର୍ତ୍ତମାନ ସେଇଭଳିଆ ପରିସ୍ଥିତିରେ, ସେଇଭଳିଆ ଷ୍ଟେଜ୍ରେ ଅଛେ ଓଡ଼ିଶାରେ, ଭାରତରେ। So if you not having any second plan or plan B, then survive କରିବା କଷ୍ଟ ହେଇପାରେ। ଆଶା ଆପଣଙ୍କୁ ଇନଫର୍ମେସନ୍ ନିଶ୍ଚୟ ଭଲ ଲାଗିଥିବ, ଯେଉଁଟା ଆପଣଙ୍କୁ ସପୋର୍ଟ କରିବ ଆଗକୁ କ୍ୟାରିୟର ପ୍ଲାନ୍ କରିବାରେ। ଯଦି ମେସେଜ ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। Thank you so much, have a good day. ସମସ୍ତଙ୍କୁ ପାର୍ବଣର ଆଉ ଥରେ ଅଭିନନ୍ଦନ। ନମସ୍କାର।